ଗାଁ ଲୋକେ ନିର୍ମାଣ କଲେ କଲଭର୍ଟ। ନିର୍ମାଣ କାର୍ଯ୍ୟରେ ଲାଗିଥିବା ଶ୍ରମିକ କାମ କରୁଛନ୍ତି ସତ, ହେଲେ ପାରିଶ୍ରମିକ ମିଳିବ ନାହିଁ। କୁଇଲାପାରା ଗ୍ରାମକୁ ଯିବା ଆସିବା ପାଇଁ ବାଧକ ସାଜିଥିବା ନାଳ ଉପରେ କଲଭର୍ଟ ନିର୍ମାଣ କରୁଛନ୍ତି ଗାଁ ଲୋକେ। କଲଭର୍ଟ ପାଇଁ ପ୍ରଶାସନ ପାଖରେ ବାରମ୍ବାର ନିବେଦନ ପରେ ପ୍ରଶାସନ ନ ଶୁଣିବାରୁ ଗାଁ ଲୋକେ ମିଶି ଏହାକୁ ନିର୍ମାଣ କରିବାରେ ଲାଗିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତର କୁଇଲାପାରା ଗ୍ରାମବାସୀ କଲଭର୍ଟ ନିର୍ମାଣ ପାଇଁ ପ୍ରଶାସନ ପାଖରେ ଦୀର୍ଘଦିନ ହେଲା ଦାବି କରିଛନ୍ତି, କିନ୍ତୁ ଗ୍ରାମବାସୀଙ୍କ ଦାବି କେହି ଶୁଣିଲେ ନାହିଁ। ତେଣୁ ପ୍ରଶାସନ ଉପରେ ଲୋକଙ୍କ ବିଶ୍ୱାସ ରହିଲା ନାହିଁ। ନିଜେ ନିଜ ଖର୍ଚ୍ଚରେ ଶ୍ରମଦାନ କରି ବର୍ଷା ଋତୁରେ କାମ ଚାଲିବା ପାଇଁ କଲଭର୍ଟ ନିର୍ମାଣ କଲେ। ଏହି ନିର୍ମାଣ କାର୍ଯ୍ୟ ପାଇଁ 10 ଟ୍ରାକ୍ଟର ମରମ ଓ ପଥର ବ୍ୟବହାର କରିଛନ୍ତି। କୁଇଲାପାରା ଠାରୁ ବନିପଦର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାର ଦୂରତ୍ୱ ମାତ୍ର 2 କିଲୋମିଟର ଅଛି, କିନ୍ତୁ ଛୋଟ ନାଳଟିଏ ଅଛି। ବର୍ଷା ଦିନ ଏହି ସ୍ଥାନରେ ପାଣି ଜମି କାଦୁଅ ହୋଇଥାଏ। ଏହାକୁ ପାର କରିବା ଅସମ୍ଭବ ହୋଇଥାଏ।
ସେ ଯେଉଁ କଲଭର୍ଟ କଥା ଆପଣ କହୁଛନ୍ତି, ଦାବି ହେଇଛି ଯେଉଁଟା, ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ଆସିକି 5 ମାସ ହେବ ଏଠି, ମୋ ଦୃଷ୍ଟିକୁ ଏଇଟା ଆସିନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ଯେହେତୁ ଜାଣିବାକୁ ପାଇଲି, ଆମର ବିଫୋର୍ ଅନସେଟ୍ ଅଫ୍ ମନସୁନ୍ ଆମେ ସେଠି ନିଶ୍ଚୟ କଲଭର୍ଟଟା କରିଦେବୁ। ଯେହେତୁ ଲୋକମାନେ ନିଜେ ସେଟା କରୁଛନ୍ତି, ତା ଦେହରୁ ମୁଁ ଉପଲବ୍ଧି କରିପାରୁଛି ଯେ ସେଠି ନିହାତି ଗୋଟେ କଲଭର୍ଟଟେ ଦରକାର। ତେଣୁ ଇମିଡ଼ିଏଟଲି ଆସନ୍ତାକାଲି ମୁଁ ଜେଇଙ୍କୁ ସେଠି ପଠାଇବି। ସେଠି ଅନୁଧ୍ୟାନ କଲା ପରେ ତୁରନ୍ତ ଆମେ ସେଠି ଗୋଟେ କଲଭର୍ଟ କରିବୁ। ଯେକୌଣସି ସ୍କିମ୍ରେ ଯେଉଁଟା ହେଇପାରେ, ମନସୁନ୍ ଆସିବା ପୂର୍ବରୁ ବା ଏଇ ଯେଉଁ ମୋ କହିବା କଥା ହେଉଛି, 10-15 ଦିନ ଭିତରେ ହିଁ ସେଠି ଗୋଟେ କଲଭର୍ଟଟେ ହେଇଯିବ।
ଆଗକୁ ବର୍ଷା ଋତୁ ଆସୁଛି। ଗ୍ରାମର ଲୋକମାନେ ଏହି ନାଳ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବେ। ଏଣୁ ଗ୍ରାମବାସୀମାନେ ଆଗୁଆ ପଦକ୍ଷେପ ନେଇଛନ୍ତି ଓ କଲଭର୍ଟ ନିର୍ମାଣ କରିଛନ୍ତି। ଗ୍ରାମବାସୀମାନେ ନିଜେ ଶ୍ରମଦାନ କରି କଲଭର୍ଟ ନିର୍ମାଣ କରିଛନ୍ତି। ତେଣୁ ଏହିଠାରେ ଏକ କଲଭର୍ଟ ଜରୁରୀ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।